କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ରୁଦ୍ରାଣୀ ଶିବାନୀ ଭବାନୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗେ ମୃଢ଼ାଣୀ ଚଣ୍ଡିକା ଅମ୍ବିକା। କାମୁନ୍ୟ ଜନ ହୋଇଣ ମାନ୍ୟ, କାମୁନ୍ୟ ଜନ ହୋଇଣ ମାନ୍ୟ, ଏ ଯାଇଣ କଲେ ବରୁଣ କପିଳାସ କନ୍ଦୁ। ଈଶ୍ୱର ପାର୍ବତୀ ହେ ଆସିଲେ ବିଜେ କରିଣ। ଖଟାଙ୍ଗ ଧର କାମୁନ୍ୟ ସାର, ଖଟାଙ୍ଗ ଧର କାମୁନ୍ୟ ସାର, ଏ ମନ ବାଞ୍ଛା ହେବା ପୂର୍ଣ୍ଣ ଖରେ ଦ୍ୱାର ପାଶେ। ଲିପା ପୋଛା କରି ହେ ଥୁଆ ଥାଳିଣ। ଗାଢ଼େ ପୂର୍ଣ୍ଣ କୁମ୍ଭ ପ୍ରଦୀପ ଜାଳିଣ, ଗାଢ଼େ ପୂର୍ଣ୍ଣ କୁମ୍ଭ ପ୍ରଦୀପ ଜାଳିଣ, ପାତ୍ରରେ ଉଆ ଚାଉଳ ଗାଢ଼େ ଶ୍ୱେତ ଦୁବ, ବର କୋଳି ପତ୍ର ହେ ରଖିଣ କରି। ଘଟଣରେ ତେର ଭୂତେ ଜାଣିଣ, ଘଟଣରେ ତେର ଭୂତେ ଯାଇଣ, ଏ ମଣି ଡାକ ଦେଇ କରି ଘରକୁ ଫେରିଣ, କାର ଧରି ବୀଣାରେ ବନ୍ଦାଣ। ତୁ କରିଦେବୁ, ସେବା କରିବୁ, ଯାହା ଯାହା କହିବି ତା ପାଳିକି ରହିପାରିବୁ?
ବାନଦା ଫିଟ, ବାନଦା ଫିଟେଇଲେ ହବ।
ସେବା କରିବାକୁ ଆସିଛୁ।
କମ୍ ଜୁନେ ପୁରା ୱାଇଡ ଆଙ୍ଗେଲ ବନା।
ଆରେ ସେବାକୁ କିଛି ନାଇଁ, ସେବା ପାଇଁ କିଛି ଡକୁମେଣ୍ଟ ଦରକାର ପଡୁଛି। ଡକୁମେଣ୍ଟ କରିଦେବୁ? ସେଇଟା ସାଇନ୍ କରୁଛୁ ଯେ ମୋ ପାଖରେ ଡକୁମେଣ୍ଟ ଥୋଇବାକୁ ପଡିବ। କଣ ଡକୁମେଣ୍ଟ ଜାଣିଛୁ? କଣ? ଆଧାର କାର୍ଡ ନାହିଁ। ଆଧାର କାର୍ଡ ସେଇଠିକି ଦରକାର କମିଟିକି। ମୋ ପାଖରେ ଯଦି ମଣିଆ ମାର ସେବା କରିବାକୁ ଇଚ୍ଛୁକ ଅଛ, ତାହେଲେ ଆହାର, ନିଦ୍ରା, ମୈଥୁନ୍ୟ ଏ ତିନୋଟି ଯାକ ଜିନିଷ ତ୍ୟାଗ କରିବାକୁ ପଡିବ।
ବାନଦା ଜୁମ୍ ଅଖାଡ଼ିଆ ନାଇଁ। ଫିଟଦା ବାଇନ୍ଦା ଆଉ ଥରେ ପଛେ।
କେବେ କିଛି ଖାଇବି ବୋଲି କହିବନି, ଦେଲେ ମଧ୍ୟ ନାଇଁ, ମନ ଲାଗିବନି ଆଉ।
ଖରାପ ହେଇଯାଉଛି। ଫିଟ ଫିଟ ତମ ଘର ଗୋଟେ ମୁଁ ଫିଟଉଛି ନହେଲେ। ହଁ।
କେତେବେଳେ ଆଇଲୁ? ରନିଂ ଯାଇଥିଲୁ? ହଁ, ଦେଖିଲୁ, ମୁଁ ଯାଇକିରି ଆଇଲି ଆଉ।
ଋଷିପୁତ୍ରେ, ସମାନ ହେଲା କି ହେଇନି? ହେଲେ କାଲିଠୁ ବୋଧେ ଜଳଖିଆ ପେଟେ ପେଟେ ଭିଡ଼ି ଦେଇ ପଳେଇ ଆସିଛ। ହଁ, ଓଜନ ପାଉନି ଆଉ। ଗୋଟେ କାମ କର, ତୁମେ ପୂର୍ବକୁ ଗୋଟେ ଗଡ଼ାଣି ଗଡ଼। ଇଆଡ଼େ ଇଆଡ଼େ। ହଁ, ଚାଲ ଚାଲ ଚାଲ। ଗୁଡ଼ିଟା ଗୁଡ଼ିଟା ଡାକ।
ସାଇକେଲ।
ସମାନ ହେଲା କି ହେଇନି? ତାହେଲେ ପଶ୍ଚିମ ଗୋଟେ ଗୋଟେ ଗଡ଼। ଡାକ ଡାକ। ଋଷିପୁତ୍ରେ, ସମାନ ହେଇଗଲା କି ହେଇନି? ନା, କିଛି କାର୍ଯ୍ୟ ନାହିଁ ଏରାକ। ଏ ବର୍ଷ କୁଆଡୁ କି ସବୁ ଘଡ଼ି ହେଇକି ପଳେଇଥିଲେ। ସେତେବେଳେ ଗୋଟେ ଥରରେ ହେଇଯିବାର ହେଇ ଡାଇରେକ୍ଟ ନାଇଁ। ଏ କଣ ଦି ଗଣାଣି ହେଲାଣି? ଓହୋ, ଯୁଦ୍ଧକୁ ସବୁ ବଳଦା ପଳେଇଛି ସିଆଡ଼େ। ହଁ, ବିସ୍ଫୋରଣ ହେଇଯାଇଛି ନାଇଁ? ହଉ ଋଷିପୁତ୍ରେ, ଆଉ ଗୋଟେ କାମ କର। କଣ କି ସମସ୍ତଙ୍କର ଆଇଫୋନଟା ଆଙ୍ଗେଲେ କି 2 ଆଙ୍ଗୁଲ କି 3 ଆଙ୍ଗୁଲ? ମୋ ଆଇଫୋନଟା କେତେ ଜାଣିଛୁ ତ? ମା କହିବେ ଏଇଟା ହେଇନି ବୋଲେ ଅମକଟା କହ, ସମକଟା କହ। ମୁଁ କଣ ମୋ ମନ ଇଚ୍ଛା କହିଦଉଛି ନା କଣ? ଆଉ କଣ? ମା ଏ ବେତରେ ବିରାଜମାନ ଅଛନ୍ତି। ଏ ବେତ ଦ୍ୱାରା ଯାହା ମା କହିବେ ମୁଁ କାନକୁ ଦେଇ ଦଉଛି, ଯାହା କହିବେ ମୁଁ ସେମାନଙ୍କୁ କହୁଛି। ଯେ ସେମାନେ ତ କଷ୍ଟ ଭୋଗୁଛନ୍ତି, ତତେ କଣ ମୁଁ ଏତେ କଷ୍ଟ ଲାଗୁଛି ରେ? କଣ ଛାଇ ତଳେ ଠିଆ ହେଇଛୁ ବୋଲି? ହଁ। ଋଷିପୁତ୍ରେ, ଯାହା ଜଣା ପଡୁଛି ତମେ ଏକା ଏକା ପାରିବନି, ତେଣୁକରି ତମେ ସବୁ ଉଠି ଯୋଡ଼ି ଯୋଡ଼ି ହୋଇଯାଅ, ଯୋଡ଼ି ଯୋଡ଼ି। ଋଷିପୁତ୍ରେ, ଏ ଡବଲ ଓଜନ ହେଲା ପରେ ମଧ୍ୟ ସମାନ ହେଇନି? ହେଇନି? ତାହେଲେ ପୂର୍ବ ଗୋଟେ ଗଲାଣି ଗଣ। ଋଷିପୁତ୍ରେ, ସମାନ ହେଲା କି ହେଇନି? ତାହେଲେ ପଶ୍ଚିମ ଗୋଟେ ଗଲାଣି, 2 3 ଗଲାଣି ଗଡ଼ିବ।
ଋଷିପୁତ୍ରେ, ଜାଗା ତ ସମାନ ହେଇଗଲା। ବର୍ତ୍ତମାନ ଗୋଟେ କାମ ବରାଦ ଦେଲେ ମା। ବରାଦ ବୋଲେ କଣ, ଆଦେଶ ଦେଲେ ଆଉ କଣ। ମା ସେଇଠୁ ଆସିବା ପାଇଁ କେମିତି ଖରା ହେଲା ଜାଣୁଛ? ଯିଏ ହେଲେ ମଧ୍ୟ ଝାଉଁଳି ପଡ଼ିବ। ମା ତ ସହଜେ ବୁଢ଼ୀ ଲୋକ, 75 ବୟସ, ବୁଝିଲ କି? ଆଉ ବୁଢ଼ୀ ଲୋକ କେତେ ସହିବ? ଖରା ଟିକେ ଝାଉଁଳି ପଡ଼ିଲା। ଝାଉଁଳି ପଡ଼ିବା ଯୋଗେ ମା କହିଲେ, ପୁଅରେ, ମୋ ପାଇଁ ଟିକେ ପାଟ ହଳଦୀ ଦରକାର। ହଳଦୀ, ହଁ, କୋଦଳାରେ କୋଉଠି ସେଟା କି ହଳଦୀ ଲୋକ? ସେଟା ପକେଟ ହଳଦୀ ମା ଲଗେଇବେ? ବଟା ହଳଦୀ, ବଟା ହଳଦୀ। ହଁ, କ୍ୟାପ ଗୋଲା ହଳଦୀ ଲଗେଇବେ? ମୋ ପୁରୋହିତ କଣ କହୁଛନ୍ତି? ସେନାପତି ଘର ସେଟା କୁମୁଣ୍ଡିଆ କୁମୁଣ୍ଡିଆ ବାସନା ହବ, ବୁଝୁନୁ? ମା ଭକ୍ତଙ୍କ ପିଠିରେ ଯୋଉ ହଳଦୀ ବଟା ହବ, ସେଇ ହଳଦୀ ଲଗେଇବେ। ବୁଝିଗଲୁ ତ ନା ଓଡ଼ିଆରେ ବୁଝେଇବି? ହଁ, ନହେଲେ ତ ପଞ୍ଚୁ ପାଣ୍ଡବ ଆଉ ପଞ୍ଚୁ ପାଣ୍ଡବ ନହେଲେ ଆଉ କଣ କହିଲି ବୁଝିଲ? ତମେ ମାନେ ଦଣ୍ଡା ଦଣ୍ଡା ହୋଇ ଶୋଇପଡ଼ିବ ଯେ ଛାଡ଼ି ଛାଡ଼ି ନାହିଁ। ଯଦି ଛାଡ଼ି ଛାଡ଼ି ଶୋଇପଡ଼ିବ, ପିଠିଟା ସାଙ୍କାରା ହେଇଯିବ। ତେଣୁ ଲାଗି ଲାଗି ଦଣ୍ଡା ଦଣ୍ଡା ହେଇ ପଡ଼ିବ।
ତାଙ୍କ ଦୋକାନରେ କଣ ଭରି ହେଇଛି? ତାଙ୍କ ଦୋକାନରେ ଭରି ହେଇଛି।
ଆସିଷ୍ଟାଣ୍ଟ ଗୋସେଇ, ହଳଦୀ କେମିତି ହେଇଛି? ଏଠି ଢୋଲିଆକୁ ପ୍ରଥମରେ ଦେ, ଟିକେ ଲାଗୁ ହଉ କିଛି। ଆରେ, କାଞ୍ଚିଆ ଗୁଡ଼ି ପରି ଚିକଣ ଲାଗୁଛି କି ନାହିଁ କହ। ଆରେ, କାଞ୍ଚିଆ ଗୁଡ଼ି ପରି ଚିକଣ ଲାଗୁଛି କି ନାହିଁ? ହଁ, ସେତିକି ତ ହେଲା, ଗଲା ଆଉ କଣ? ଋଷିପୁତ୍ରେ, ଉଠିକି ମୁଣ୍ଡିଆ ମାର। ଶ୍ରୀ କପିଳାସ ଗନ୍ଧର୍ବ।
ଋଷିପୁତ୍ରେ, ମଣିଆ ମାହାର ଆଉ ଗୋଟେ କାମ ବରାଦ କଲେ। ମା କହିଲେ ଯେ ଅରେ ପୁଅ, ଖାଲି ହଳଦୀ କହିଲି ବୋଲି ହଳଦୀ ଟିକେ ଧରି ପଳେଇ ଆସିଲୁ, ଆଉ ମୁଁ ଲଗେଇବି କେମିତି? ତା ସାଙ୍ଗକୁ ତେଲ ଟିକେ ଦରକାର ନା। ମାର ତେଲ ହଳଦୀରେ ପିଣ୍ଡ, ତେଣୁକରି ହଳଦୀ ସାଙ୍ଗକୁ ଟିକେ ଘୋଟା ତେଲ କରିବା। ହଁ? ଆରେ ମସିନ ତେଲ ନାହିଁ, ମା ପିଠି ତେଲ ଲଗାନ୍ତି। ହଁ, ଓଡ଼ିଆ କହିଲେ ବୁଝୁନ କି? ହେଲେ ମାଙ୍କ ପାଇଁ ଟିକେ ପେଢା ରାଶି ତେଲ ଦରକାର। ହେଲେ ପେଢେଇ ପାରିବ? ହଁ। ଋଷିପୁତ୍ରେ, ତମେ ଯେତେ ମୁକ୍ତା ଠିଆ ହେଇଛ ସବୁ ମୁହାଁମୁହିଁ ହେଇ ବସି ପଡ। ମହାପୁରୁ।
ଶୁଭୁନି, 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 କଣ କହୁଛ?
ଆଜ୍ଞା, ଆଜିର ନାଟକ ନାଇଁ, ବସ୍ତ୍ରହରଣ ହବନି ଆଜ୍ଞା, ସମୟ ହେଇଗଲା, ହବନି। ଆପଣ ପଳେଇ ଆସିଲେ କେମିତି ଆଉ?
ବଡ଼ ହଳିଆ ବସ୍ତ୍ର।
ଲଟ ବୁଲଟ ଟାଇଟ୍ ହେଇନି।
ହଲୁଛି ତ ଆଉ।
ନାଇଁ, ହଲି ହେଇନି। କାଇଁ ପ୍ରଫୁଲ୍ଲ, ଏ ଲଟ ବୁଲଟ ଟିକେ ଟାଇଟ୍ କରିବା ପକେଇଲୁ ବାଜା। ଆଉ ଆଜ୍ଞା, ଆଉ ହଲିଲା କି? ଆରେ ସେଇଟା ତଳ ଲଟ ଟାଇଟ୍ ହେଲା, ବର୍ତ୍ତମାନ ଉପର ଲଟ ଟାଇଟ୍ ହବ। ହଁ, ଟାଇଟ୍ କରିବା। କାଇଁ, କୋଉଟା ଉପରକୁ ଉଠୁଛି? କାଇଁ ରେ?
ଦେଖନ୍ତୁ, ଯିବ ବା।
ଚିରି ଯିବ ରେ।
ବିଲକୁଲ ଯିବନି।
ଚିରି ଯିବ ରେ। ରହିବ ଏଇ। ପଶ୍ଚିମ ପଟେ ତୋର ଆଉ କହିଦଉନୁ ମାମୁଁ, ତମେ ଜାଣି ଶୁଣିକିରି ମତେ ପଶ୍ଚିମ ପଟ ଛାଡ଼ିଦେଲ ବୋଲି। ସବୁବେଳେ ଓ ସିଆଡ଼େ ବୋପା ଅଛି ବୋଲି। ହଉ ରେ ବାପ, ଧରେ। ଆରେ ଏଇଟା କଣ କେଡ଼େ ବଡ଼ ଲମ୍ବା ହେଇଛି? ଏଇଟା ମାଙ୍କ ପିନ୍ଧାକୁ ରଖିଦେ। ହଁ, ଅଭାବ ହବନି ଆଉ ମାଙ୍କର। ହଁ।
ମାପ କର।
ନାଇଁ, ମାପ ସେ ଏଇଟାକୁ ମାପ ଦରକାର ନାହିଁ।
ମାପ ଦରକାର ନାହିଁ?
ନାଇଁ।
ହଁ, ହଉ।
ମା ଏତିକି ଚାଖେଣ୍ଡ ହେଲେ ମଧ୍ୟ ପିନ୍ଧିକିରି ଆଡଜଷ୍ଟ କରିଦେବେ।
ଆଡଜଷ୍ଟ କରିଦେ।
ହଁ।
ଠିକ ଅଛି।
ହଇରେ, ଏଇଟା ଝାଡ଼ା ଯିଆ ଗାଧୁଆ ସବୁ ହେଇକିରି ବଳକା ହବ ମାଙ୍କର।
ଆଉ ଟିକେ ରଖିଦେଇ ଦିଅ।
ଆଉ ରଖିଲେ ବାସି ହବନି କି?
ଆଉ ବାସି ହେଲେ ବାସି ହଉ।
ଏ ବୁଢା ଧ। କାଇଁ? ବୁଲେଇକି ଧରେ। ଆର ପଟଟା ବୁଲେଇକି ଧରେ। ଏ ସମାନେ ମାର୍କେଟ ହଉଛି ଜଣକୁ।
ସିଧା ସିଧା ଅଛି।
କେଡ଼େ ଭୂତ ପିଲାଟା ଏଇଟା ଗୋଟେ।
ଭୂତ ପିଲା ନାହିଁ, ତମେ ଭୂତ ପିଲାଟା।
ଆର ପଟଟା ବୁଲେଇକି ଧରେ। ଆଉ ଉରେ ପୁଅ କଥା ଦକ୍ଷିଣା ଗୋଟେ।
ଦକ୍ଷିଣା କଣ ଖାଇବା ଠିକ ଅଛି। ମାପ କର। ଅଧିକ ବାନା।
ଏଇଟା ବାନା ଏକା ହବା, ଅଧୁଟେ ନାହିଁ।
ବାନା ହବ, ହବ, ସବୁ ହେଇଯିବ।
ବାନା। ବାନା ମାପ ହଉଛି ନା ମାପଟା?
ହଁ, ମାପ କର।
ଭିଡ଼ିକି ଧରେ।
ହଁ, ଧରିଛି।
1, 3।
5, ଅନଲାଇନ କରିବେ। ଏକ ପରେ କେତେ ଆସୁଛି?
ଏକ ପରେ କେତେ?
ଏକ ପରେ 4।
4।
5, 5 କାଇଁ କହିଲ?
1 ପରେ 3 କହିଲି।
1 ପରେ 4।
ଆଜ୍ଞା, ଏକ ପରେ କେତେ?
1 ପରେ 3।
କାହିଁକି ପିଲାଟା ପଚାରିଲ?
1 ପରେ 4।
ଏକ ପରେ କେତେ ପିଲେ? ଆଜ୍ଞା।
ସେ କେତେ କହିଲା?
ଦୁଇ କହିଲା, ମୁଁ କେତେ କହିଲି? ଏକ।
ଏକ।
ମିଶିଲେ କେତେ ହେଲା? ଆଉ ମୁଁ କେତେ କହିଲି?
ମଣିଆ ମାର ପାଟ କି?
ଆଉ କଣ କେତେ ଜାଣିବୁ? ଋଷିପୁତ୍ରେ, ଉଠିକି ମୁଣ୍ଡିଆ ମାର। ଋଷିପୁତ୍ରେ, ଶ୍ରୀ ଶ୍ରୀ କପିଳାସ ଗନ୍ଧର୍ବ ମଣିମାରା। ଋଷିପୁତ୍ରେ, ମଣିଆ ମା ଆଉ ଗୋଟେ କାମ ବରାଦ ଦେଲେ, ବଡ଼ ଜବର ବଡ଼ କାମଟେ ଦେଲେ। ଏବେ ତ କିନ୍ତୁ ତମେ କରିପାରିବନି, କହିବ ନାହିଁ ଆମେ ମଣିଆ ମା ରିଟର୍ନ ନେଇଯିବୁ ବୋଲି କହିବ। ବୋଲେ ଏବେ ତ ଥରେ କାମ କରିବା ପାଇଁ, ଗୋଟେ ଗୋଟେ କାମ କରିବା ପାଇଁ ନାରାଜ ହଉଛ, ପଛ ଘୁଞ୍ଚା ହଉଛ। ମା ଏକାଥରେ ତିନି ତିନିଟା କାମ ଦେଲେଣି।
କଣ ବୋଲି?
କଣ ବୋଲେ, ମାକୁ 75, 74, 75 ବର୍ଷ ବୟସ ହେଇଗଲା, ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ, ଆଉ କୁଆଡ଼େ ଯାଇ ଆସିପାରିଲନି। ତେଣୁକରି ତାଙ୍କର ଆଦେଶ, ତାଙ୍କର ବାଟ ଅଗଣାରେ ଗୋଟିଏ ଛୋଟିଆ କରି ପୋଖରୀଟେ ମା ନାଇଁ, ଯଦି ପାରିବ ବୋଲେ ପରିଶ୍ରମ କରିପାରିବ, ବଡ଼ଗିରି କରିପାରିବ, ପାରିବ। ହଉ ହଉ, ଛୋଟ ବଡ଼ ମିଶିକିରି ଗୋଟେ ପୋଖରୀ, ଗୋଟେ କୂଅ ଆଉ ଗୋଟେ ମନ୍ଦିର। ମା ରହିବେ।
3500।
3500।
ମନ୍ଦିରଟା 5000।
2 3 5 5 10,000 500। ହଁ, ଏ ଡାଇରେକ୍ଟ ତିନିଟା ମିଶେଇକିରି କେତେ ନବ?
21,500।
21,500। ସେଇଟା କିଛି ଜାଣୁନି, ଭଲ ଲାଗୁଛି। ହଉ, 21ଟା କାଟ, ସେ ପାଉଁଶ ଯୋଉ ନାହିଁ କି, ସେଇଟା ରଖିଥିବ ଯେ ଏବେ ନାହିଁ। ମାଙ୍କର ଯେତିକି ଆମେ ସବୁ ବାକିଆ ରହିବ, ସଂକ୍ରାନ୍ତି ବାସି ଦିନ ଗୋଟେ ବାର ନଉଥିବା କୁଣ୍ଢି ଟୋକେଇ ଧରି ପଳେଇ ଆସିବ, ନହେଲେ ବସ୍ତା ଧରି ପଳେଇ ଆସିବ, ଏକାଠି କାଢ଼ିକିରି ଦେଇଦେବି।
କାଢ଼ିକିରି କାହିଁ ଦଉଛି?
ହଁ, ନାଇଁ, ସେଇଠୁ ବାହାର କରିଦେଇଥିବି। ହଁ।
ଥାଉ।
ହଁ।
ଥାଉ।
ହଁ, ହଉ।
କାଢ଼ା
ହଁ, ହଉ, ପ୍ରତିଷ୍ଠା କରିବ।
ହଁ।
ଆଉ କ'ଣ ସାମାନ ଆଣିଛ ନା ଆଣିବୁ ଆମେ?
ନା, ସାମାନ ସବୁ ଆଣିବାକୁ ପଡ଼ିବ, ଖଡ଼ି ପାଞ୍ଜି କରିବାକୁ ପଡ଼ିବ, ସବୁ ଯାକ କାମ ଅଛି ନା, କୋଉଦିନ ସୁଝୁଛି କ'ଣ?
ନାଇଁ, ଖଡ଼ି ପାଞ୍ଜି ଥାଉ ଆଜ୍ଞା, ଖାଲି ଚିଠାକୁ ଦେଇଦିଅ, ଲେଖିଦିଅ। ହଁ, କାଇଁ?
ନଡ଼ିଆ 3 15।
ନଡ଼ିଆ 3 15।
ହଁ, ଆଉ ଆମ୍ବ ଡାଳ 25।
ଆମ୍ବ ଡାଳ 25।
ବରକୋଳି ପତ୍ର 3 ଆଂଶ।
ବରକୋଳି ପତ୍ର 3
ଆଂଶ।
ସେଇଟା
3 ଆଉଁସ।
ସେଇଟା 6 ଅଂଶ ଘରେ ସେଇଟା ଅଧିକ ହେଲା।
ଆମ୍ବ ପତ୍ର 9 9 9 କିଲୋ।
9 କିଲୋ। ହଁ।
ହେଲା।
ଗୁଡ଼ ଅଣା ହେଇଛି। ଆଖୁ।
ଛକା ଗାଉଚା।
ଛକା ଗାଉଁଚା। ଆରେ ଅଛି କି ରେ ବନ୍ଧ? ଅଛି ଅଛି।
3 କେଜି।
3 କେଜି ଟେକା ଗାଉଁଚା।
ଛକା ଗାଉଚା 3 କେଜି।
ହଁ, ଚାଲ ଚାଲ।
ଶାବଳ ମାରି କାଢିଲେ ତ ଏବେ ବାହାରିବ ସାନେ ସାଇଜିଆ ପଣିସ ଖସା।
ଶାବଳ ମାରିବାକୁ ପଡ଼ିବ।
ଶାବଳ କାଇଁ ମାରିବ?
ହଉ, ଚାଲେ।
ମହେଶ ମହାଦେବ ଶ୍ରୀ ନମେଶ୍ୱର ମହାପ୍ରଭୁ ଦଣ୍ଡେଶ୍ୱର ମହାପ୍ରଭୁ ଓಂ ଭୂମେଶ୍ୱର ମହାପ୍ରଭୁ ନୀଳକଣ୍ଠେଶ୍ୱର ମହାପ୍ରଭୁ ଓಂ ନମଃ କାଳେଶ୍ୱର ମହାଦେବାୟ ନମଃ। ଓಂ ଭଗବତେ ବାସୁଦେବାୟ ନମଃ। ଶ୍ରୀ ମହାକାଳୀ କରାଳୀ କବାଳୀ ଭୂଷଣ ମିଶାନିମ ତಂ ତಂ ଚନ୍ଦ୍ରହାସା ଜଗତ ସହଚରା ଚାତୋରି ଶୁଭ୍ରକେଶା ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡାକିନୀ ଡାକ ହାକା ଡାକ ହାକା ପ୍ରଭାକା ରಂ ରಂ ରକ୍ତବର୍ଣ୍ଣಂ ରୁଧିର ଧିମନି ପାତ ମା ଦେବୀ ଦୁର୍ଗେ। ଜୟତୁ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ କ୍ଷମାଶିଳା ଜଗଧାତ୍ରୀ ସ୍ୱାହା ସୁଧା ନମସ୍ତେ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ।
ଶଙ୍କରେ ପ୍ରାଣବଲ୍ଲଭୀ ମାହେଶ୍ୱରୀ ମହାଦେବୀ ଓಂ ଭଗବତୀ ଭୈରବୀ ଚಂ ଚಂ ଭଗବତେ ମହାରୁଦ୍ରାୟ ମା ମହେଶ୍ୱର ନମେଶ୍ୱର ମହାପ୍ରଭୁ ସିଦ୍ଧେଶ୍ୱର ମହାପ୍ରଭୁ ଓಂ ନମଃ ଭଗବତେ ମହାରୁଦ୍ରାୟ ଦଣ୍ଡେଶ୍ୱରାୟ ନମଃ। ଓಂ ଦେବାନସ୍ୟ ସକଳ ଗ୍ରହରିଷ୍ଟ ଖଣ୍ଡନ ଓಂ ନମଃ ଭଗବତେ ମହାରୁଦ୍ରାୟ ଓಂ ଜଳେଶ୍ୱରୀ କୁରୁକ୍ଷେତ୍ର ଭୟା ଗଙ୍ଗା ପ୍ରହାତ ପୁଷ୍କରିଣୀ ସ୍ଥାନ ମହାପୁଣ୍ୟ ସ୍ଥାନ ମଙ୍ଗେଶ୍ୱର ନାମ ଭଗବତେ ମହାରୁଦ୍ରାୟ ଓಂ ନମଃ ଭଗବତେ ମହାରୁଦ୍ରାୟ।
କେତେ ଯା କୁଆଡ଼େ ଗାଡ଼ି ଗଲାଣି ଗୋସାଇଁ ବାବୁର। ଆରେ ସେଇଟା ସାତରରୁ। ହଁ, କି ମନ ପା ତୋର ମନ ପାଉନି? ଆରେ ବସେ
ବସିବା ତ ବସେଇବି।
କଣ ତୋର କୋଉଠି ମନ ମନ୍ତ୍ରକୁ ମନ ପାଉନି ନା କୋଉଠି?
ଭିଡ଼ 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 ଭିଡ଼। ଚಂ ଚಂ ଚନ୍ଦ୍ରହାସା ହେ ପ୍ରଭୁ ମଙ୍ଗଳେଶ୍ୱର ସିଦ୍ଧେଶ୍ୱର ମାଣିକେଶ୍ୱର ମହାଲିଙ୍ଗେଶ୍ୱର ଘଟଗାଁ ତାରିଣୀ ଦୁରତି ନାଶିନୀ ଏ ଚଞ୍ଚଳ ଭାରି ପଡ଼େ।
ଆରେ ଏଇ ଏ ଗୋସାଇଁ ପିଲା, କଣ ବୋପାକୁ ଡାକୁଛୁ ଆଉ ଥରେ ମିଶେଇକି ତାହିଁରେ ମାକୁ ଡାକି ଦଉଛୁ ଘଟଗାଁ ତାରିଣୀ?
ଆଉ ମାକୁ ଡାକିକି ଆଉ କଣ ମା ବୋପା ସବୁ ମିଶା ମିଶା।
ନାଇଁ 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 ରେ, ବୋପାର ପିଲା ବୋଲେ ବୋପାକୁ ଆଗେ ଡାକୁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନକତ୍ତମ ପଞ୍ଚଦେବ ନମସ୍ତେ।
ସେ
ମା ଯିଏ ବୋପା ସିଏ, ସବୁ ଯା ଗୋଟେ।
ଆଉ ବୋପା ବେତ ଦେଇଛି ବୋଲି କହିଲୁ?
ବୋପା ଦେଇଛି, ମା ଦେଇଛି, ଦିନ ଦେଇଛି, ମିଶେଇ
କହିଲୁ ନାଇଁ ମାର ବେତ ବୋଲି କହିଲୁ?
ଦିନ ମିଶେଇ ଦେଇଛି ଟିକେ କହିଲି ପରା।
କାଇଁ ହଉ ଦେଖିବା, ଦି ଲୋକ ମିଶେଇ କାଢିଦେବି କେମିତି ଦେଖିବା, କେମିତି ଦି ଲୋକ ମିଶେଇ କାଢିଦେବେ ଆଉ
ଦେଖିବା ଏବେ ଆଉ ବାହାରିବ ଦେଖିବା।
କାଇଁ ଦେଖିବା। ହଉ ଦେଖିବା।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡା ବିଜେ ଭାରି।
ଛାଡ଼େ। ହଁ, ଆଉ କାଢ ନା ରେ ପୁଅ।
ବାহ
ବୋପାକୁ ମାକୁ ମିଶେଇ ଦଉଛୁ, କାଢିଦେବୁ କିନ୍ତୁ।
ଯାଉଛି ବିଲେଇ ଯାଉଛି।
ବିଲେଇ ଆଳୁ ଏଇଠି ମାରା କରୁ,
ଆଉ ବିଲେଇ କାହାକୁ ନଉନି।
ବିଲେଇ ଏଇଠି ମାରା କରିବୁ।
ବିଲେଇ ଡାକ
ଆରେ ବିଲେଇ ଆଣିଲେ ମାରା ହବନି କିରେ?
ସେ ଗଛ ଅଛି ବିଲେଇଟେ, କେତେ ସୁନ୍ଦର ବିଲେଇଟେ ରଖିଛି ସିଏ।
ବିଲେଇ କଣ କରିବୁ? ଆରେ ବୋପାକୁ ଛାଡି ମାକୁ ପଦେ ଡାକେ।
ମାଙ୍କ କଥା ଶୁଣିବାକୁ ମାକୁ ଯାହା ଦବ ବୋପା ଦେଲେ ସିନା ମା ଧରିକି ସିନା ଆଗେ ଇଏ କରିବ କାମ କରିବ। ବୋପାକୁ ଯଦି ଖଦି ପଟା ନ ଦେଲା ତୋ ବୋପା, ତୋ ମାକୁ ଯଦି ନ ଦେଲା କୁଆଡ଼େ ଆଣିବ ସିଏ?
ଶୁଣେ, ସ୍କୁଲକୁ ଯାଇଥିବୁ, ସ୍କୁଲକୁ ଆସିଲା ବେଳକୁ ଆସିନଥିବୁ, ମୋ ପିଲା ମା ଭାବୁଥିବ ମୋ ପିଲାଟା କେତେବେଳେ ଆସିବ, ଭୋକରେ ଛଟପଟ ହଉଥିବ, କେତେବେଳେ ଆସିବ ଗଣ୍ଡେ ଖାଇବ ବୋଲି ବିଚାର କରୁଥିବ।
ହଁ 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 ଠିକ। ହଁ
ବୋପା ଯଦି ଦେଖିଲା ସ୍କୁଲ ଅଧା ବାଟରେ, ଆରେ ପୁଅ ସେ ପଟା ମୁଣ୍ଡାଟା ସେଇଠି ଥୋଇକି ଯାଆନ୍ତି ଘରୁ, ଓଲଟା ସେଇଠୁ ଆଣିବୁ ପଡେଇକି।
ହଁ
ଆଉ ଖାଇବା କଥା ଚିନ୍ତା କରିବନି ପୁଅ ବୋପା।
ବୋପା ଯଦି କିଛି ନ ଦେଇଥିବ ମା କୁଆଡ଼ୁ ଆଣିବ ରେ ପୁଅ? ତୋ ବୋପା ଯଦି ଠକର ଠକର କରି ନହେଲେ ମୋ ବୋପା ଯଦି ତାଳି ମାରିକି ଯଦି ନହେଲେ ତୋ ବୋପା ଯଦି ବ୍ରାହ୍ମଣ କର୍ମ ନ କରି ଯଦି ଇଏ କରିଥାନ୍ତା, ତୋ ମା କୁଆଡ଼ୁ ଆଣିତା?
ହଁ,
କଣ ସେ ଘର ଚୁଲିରୁ ରୋଷେଇବାସ?
କଣ କି ମୋ ମା ମୋ ବୋପା ମୋ ବୋପାର କାମ କରୁଥିଲା, ମୋ ମା ମୋ ମାର କାମ କରୁଥିଲା।
ବୋପା ନଦେଲେ ମାର କିଛି ଅଧିକାର ନାହିଁ।
କଣ ବୋପା କିଛି
ମା ଖାଲି ଯାହା କହିବା କଥା।
ଏପର ବୋପା ଠୁରି ବାଲିକି ନିହଟରେ ପୁଅ
ହଁ, ଛୁରୀ ବାଲି ନାହିଁ ରେ ପୁଅ, ଯାହା ହେଲେ ବୋପା ଆଗେ ତା ବୋପା ପଛରେ ତୋ ମା।
ନାଇଁ,
ଆଗେ ନା ତୋ ବୋପା ଆଇଥିଲା ନା ସେ ଘରକୁ, ନା ତୋ ମା ଆଗେ ଯାଇଥିଲା? କିଏ ଆଇଥିଲା?
ଆଗ ମା, ଆଗ ମା, ମା
ଆଗେ ତୋ ମା। ତୋ ମା କଣ ଆଗେ ଯାଉଛ? ତୋ ପଛେ ତୋ ବୋପା ଆଇଲା ପଛେ ପଛେ, ତୋ ମା ପଛେ।
ନାଇଁ, ବୋପା ମା ପଛରେ ବୋପା।
ତୋ ମା ଆଗେ ଯାଇଥିଲା ନା ତୋ ବୋପା ଆଗେ ଯାଇଥିଲା?
ମୋ ମା ଆସିଥିଲା ଆଗ।
ତୋ ମା କେମିତି ଆଗେ ଆଇଲା? ତୋ ବୋପା ନଥିଲା, ତୋ ମା କେମିତି ଆଇଥିଲା?
କେମିତି କେମିତି ଆସିଲା? ସେମିତି ଆସିଲା।
ତୋ ମା ହର କୋ ଗାଁ?
କେମିତି ଆସିଲା? ସେମିତି ଆସିଲା।
ନାଇଁ, ତୋ ମା ହର କୋ ଗାଁ?
ପ୍ରଥମରେ ମୋର ଆସିଲା।
ହଁ
ପ୍ରଥମରେ ଯେତେବେଳେ ଜନ୍ମ ହେଲି, ମା ବୋଲି ଡାକିଲି ନା ବୋପା ବୋଲି ଡାକିଲି ରେ?
ହଁ,
ତୋ ପାଟିରେ କିଏ ପଶିଲା ପ୍ରଥମରେ? ଆଉ ମା ବୋପା କେମିତି ପଳେଇ ଯାଉଛି ରେ ପୁଅ?
ଫାଷ୍ଟ ମା। ବୋପା ନଥିଲେ ତୁ ପିଲା କୁଆଡ଼େ ଆଇଲୁ? ଆଉ କହ କହ, ସତ କଥା କହ।
ସେ କୁଆଡୁ ତୁ ତୋ ପାଟିରେ କିଏ ପଶୁଛି? ହଁ,
ଯଦି ତୋ ବୋପା ନାହିଁ, ତୋ ମାର ଆଗେ ଯଦି ତୁ ପିଲା,
ବୋପା ନଥାଇ କେତେ ପିଲା ଜନ୍ମ ହେଇଛନ୍ତି, କିନ୍ତୁ ମା ନଥାଇ କିଏ ଜନ୍ମ ହେଇନି ପୁଅ, ଜାଣିଛୁ ନା?
ମା ନଥାଇ ଜନ୍ମ ହେଇଛି ବୋପା।
କିଏ
ମା ନଥାଇ ଜନ୍ମ ହେଇନାହାନ୍ତି, କେତେ ଜନ୍ମ ହେଇଛି ଦୁନିଆ ସବୁଲା।
କିଏ କାହିଁ କିଏ କହନ୍ତି?
ମା ଯଦି ବୋପା ନାହିଁ ହେଲେ ମା ପୁଅ କୁଆଡ଼େ ଝିଅ?
ଅସମ୍ଭବ ରେ ପୁଅ, ଅସମ୍ଭବ।
ବୋପା ନଥିଲେ ଏଇଠି କୋଉଠି ହେଇଯାଉଛି?
ବୋପା ନଥାଇକି ହେଇଯିବ।
ଏ ତୋ ମା କାହାକୁ ଶିଖିନା ଏଇଟା ବୋପା ଡାକିଲେ ସେ କହିବାକୁ ଆଗେ ତୁ ଡାକିବୁ ନା ଆଗେ ନା ତୁ ଇଏ କରିବୁ।
ହଁ, ଯିଏ ଆରେ ଶୁଣେ, ବୋପା ବୋଲି ଡାକିଲେ ଯାହାକୁ ଡାକିବୁ ସେ ବୋପା ବୋଲି ଓ କରିଦବ।
ଓ କଥା ଓ କଥା
ଓ କରିବ କି ନାହିଁ? ଓ କରିଦବ। ଆଉ ତୁ ଡାକେ।
କାଇଁ ଗୋଟେ ଥର ଡାକନ୍ତି ତମେ?
ହଁ, ମତେ ଡାକିବାର ଅଛି ଯାହାକୁ।
ତମେ ଗୋଟେ ଥର ଡାକନ୍ତି ତମେ କି ଦେଖିବା ଗୋଟେ ଥର ହଁ ହଁ,
ଆଉ ମା ବୋଲି ଶୁଣେ, ମା ବୋଲି ଡାକିବୁ, କିଏ ଅଧୁଟେ ମଧ୍ୟ ଓ କରିବେ।
ମା ବୋଲି ଡାକିଲେ ସମସ୍ତେ ସମସ୍ତେ ଗାଁ ସାରା ହବନି।
କିଏ ଓ କରିବେ? ହଉ, ଏବେ କଣ ଛାଡ଼େ ଛାଡ଼େ, ସେ କଥା ଛାଡ଼େ।
ବୋପା ଡାକିଲେ
ତୋ ବାପାକୁ ତୁ କହିକିରି କାଢି ପାରିବୁ?
ମୋ ମା କହିଲି ଇଥର କହିଲି ବାହାରିଲାନି, ତମେ ସେ କାଢ ଥାଉ, ମୁଁ
ଆ ପଳଉ କୁଆଡ଼େ? ଦକ୍ଷିଣା ଦେଇକିରି ଯିବୁ ଦକ୍ଷିଣା। ଆଉ
ଗୋସାଇଁ ହେଇକିରି ଆଇଲେ ମତେ ନଳିନୀ ଗୋସାଇଁ ପଠେଇছে।
ଦେଖେ ଦେଖେ,
କାହିଁ ନଉଥିଲେ ସେ ନଉଥିଲେ 500, ମୁଁ କହିଲି 2500, ତମେ ହଁ କରିଦେଲୁ।
ତୋ ଶୁଣେ,
ଏ କାହାକୁ ବନ୍ଧ ବଡ଼ ପ୍ରତିଷ୍ଠା କରିଦେଲି, ମୁହଁରୁ ପ୍ରତିଷ୍ଠା କରି ପାଣି ଗଲାଣି, କଣ ବାହାରିଲାନି ଇଏ କଲା। ତୁ ବିଲେଇ ମୁଁ ଆଣିବାକୁ ଯାଉଥିଲି ସେ ସାଇଆଡ଼େ, କାହିଁ କଲୁ ତୁ କହ?
ନାଇଁ କଲୁ ଯେ ମାକୁ ଡାକିଲେ ବାହାରି ପଡ଼ିବ କହୁଛୁ ପରା।
ବିଲେଇ ଜାଣିଥିଲେ ତୁ ଭାରି କରିଦେଲି।
ମାକୁ ଡାକିଲେ ବାହାରି ପଡ଼ିବ, ବିଲେଇ କି ଦରକାର?
ମାକୁ ଡାକିଦେଲେ ଏଇଠି ଭାରି କର, କି ଭାରି କାଇଁ କାଟି ଦେଖିବା କି ମା ବାହାରିଲେ, କି ଡାକିଦେଲେ କି ଭାରି କର।
ଦେଖେ ଦେଖ, ହେ ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଞ୍ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ହେ ମା ସିଦ୍ଧ କାଳୀ ପଶ୍ଚିମ କାଳିକା, ଏ ଅଭାଗାକୁ ତୁ ଏକା ଭରସା ମା, ଏ ଅଭାଗାକୁ ତୁ ଏକା ଭରସା।
ସେ କୂଅ ଭିତରେ ଥା ବାହାରିଲା।
କେତେ ଉପରକୁ ବାହାରିଲା ଦେଖିଲୁ ରେ? ଫିଙ୍ଗି ହେଇକିରି
ସେ ବିଲେଇ ଫିଲେଇ ସବୁ କାଟିଦେଲୁ।
କଣ ବିଲେଇ କୁଆଡ଼େ ଆସିବ?
ସେ ବିଲେଇଟା ରହିଥିଲେ ସେଟା ସେ ଭିତରେ ଭଲ ହେଇଥାନ୍ତା।
ମହାପୁରୁ ପୂଜା କରେ, ତୋ ବୁଦ୍ଧି ଚିହ୍ନ ପଡ଼ିଲାଣି।
ହଉ, ଠିକ ଅଛି, ଠିକ ଅଛି, ଗୋଟା ଥିବ। କିଏ ଅଛନ୍ତି?
ଇଏ କାଳ, ଇଏ ବି କାଳ।
ଛତ୍ରପୁର, କଲ୍ୟାଣପୁର, କୁଟିଠପା, ନଙ୍ଗଳେଶ୍ୱର, କୋଠଗା, କୋଠିଆଳି, ସାପୁର, ଗୋସେଇପୁର।
ଗୋସେଇ ଖାଇବ
ସବୁ ହୁଁ କରୁଛନ୍ତି, ସବୁ ହୁଁ କରୁଛନ୍ତି।
ପଚାରୁ, ଗମାତରେ ଗୋସେଇ ଖାଇବ ପଚାରୁ।
ପୂଜା ପାଠ କରୁଛ ତ?
ପଚାରୁ ଗମାତରେ।
ସେ ଗୋସେଇଙ୍କ ସବୁ ହଁ କରୁଛି ସେ ମହାପୁରୁ।
ଆରେ ଗମାତରେ ପଚାରୁ, ଗୋସେଇ ଖାଇବ ବୋଲି ପଚାରୁ।
ମହାପୁରୁ ବଡ଼ ଆଉ ଖାଇବ।
ନାଇଁ କଲା ଦେଖି।
ବଡ଼ ନାଇଁ କରୁଛି।
ନାଇଁ କରୁଛି କାଲି।
ମହାପୁରୁ ଗୋସେଇ ବାବୁରୁ ଖାଇବା, ଗୋସେଇ ବାବୁ ଠିକ ଅଛି।
ହଁ,
ପୂଜା ପାଠ ଜାଣିନି।
ବୁଝିଲୁ?
ଇନି ମହାପୁରୁ ଖାଲି ଚୁଟିରେ ମୁଁ ବାନ୍ଧିକିରି ବୁଲଉଛି ହେଲା। ଇନି ମହାପୁରୁ କି ମହାପୁରୁ? ଆଠୁ ବଡ଼ ବଡ଼ ମହାପୁରୁ।
ସନ୍ତୋଷରେ ତମେ ପୂଜା ପାଠ କରିବାରୁ ମହାପ୍ରଭୁ ତମକୁ ପୁରା ସନ୍ତୋଷ ହେଇଗଲେ।
ହଁ,
ହେଲେ ମୁଣ୍ଡିଆ ମାରେ ପୁଅ।
ମୁଣ୍ଡିଆ ହେଇଗଲେ ତମେ ଆଗେ ଗୋଟେ ମୁଣ୍ଡିଆରେ ମାରିଦେଲେ ମୁଁ ମାରିଦେଇଥାନ୍ତି।
ନାଇଁ ନାଇଁ, ଆମେ ତମକୁ ଦେଖିକି ଆମେ କେମିତି ମୁଣ୍ଡିଆ ମାରିବୁ? ମାରିଦେ।
ହଉ, ଠିକ ଅଛି। ମାଲୋ
ଯାଇକି ମୁଣ୍ଡିଆ ମାର ଏଇଠି।
କଣ ମୁଣ୍ଡିଆ ମାରି? ତୁ କଣ ସୁନ୍ଦର ରଖିଛୁ? ଫୁଲମାଳ ରଖିଛୁ?
ହଁ, ଫୁଲ ମାଳ ରଖ।
ମନ୍ଦାର ଇଏ ସବୁ ରଖିଛୁ, ଆଉ ବାଳ ମାଳ ପସନ୍ଦ କରିବୁ। ତୁ ପସନ୍ଦ କଲେ କାଲିକି ମୋ ହାତରେ ଏକ ବେତ ଅଛି, ପହରଦିନ ତତେ ମୁଁ ପସନ୍ଦ କରିଦେଇ ଆଉ ପୁରା ଏଇଠି ଅପସନ୍ଦ କରିଦେଇ ଆଉ ପସନ୍ଦ ନାହିଁ।
ହଉରେ ପୁଅ, ମାରେ ମୁଣ୍ଡିଆ ପରେ କହୁଛୁ କଥା।
ଛାଡ଼ ଶିଳା ମହାପୁରୁ
ଏଇଟା ଛାଡ଼ୁନୁ।
ତାପରେ
ହଁ।
ପଛ ଆଡୁ ଦେଖୁଛନ୍ତି ମହାପୁରୁ। ମହାପୁରୁ କୁଆଡ଼େ ଯାଇଛ? ଅଛ କାଳ ବିକାଳ ଅଛ? ତମେ କଣ କରୁଛ? ଠିକ ଅଛି। ଜୟ ତୁ ମଙ୍ଗଳା କାଳୀ ଲୋ ଭଦ୍ରକାଳୀ, ଜୟ ତୁ ମଙ୍ଗଳା କାଳୀ ଲୋ ମହାକାଳୀ, ତୁ ବିପଦକୁ ଦିଅ ଟାଳି ମା ମହାକାଳୀ, ଏ ବିପଦକୁ ଦିଅ।
ହେଲାନି ଏଇଟା। ମହାପ୍ରଭୁ ପଳେଇଲା। ଏ ଓଲଟା ପକେଇଦେଲେ ଆଉ।
ମା ଭୈରବୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଏ ଭୈରବୀ ବାନା ମା ଉଡ଼ାଉ ଜଗତେ, ମା ଭୈରବୀ ବାନାର ଉଡ଼ାଉ ଜଗତେ। ଆଜି ଭୟ ଲାଗୁଅଛି ମତେ ଲୋ ମହାମାଇ, ମତ ଭୟ ଲାଗୁଅଛି। ଜୟ ରୂପେ ପ୍ରୀତି ଦେଇ କାଳିକା ରୂପରେ, ମା ଜୟ ରୂପେ ପ୍ରୀତି ଦେଇ କାଳିକା ରୂପରେ, ଜୀବନ ହଙ୍ଗାମ କରୁ ସକଳ ପ୍ରାଣୀରେ। ବସି ତୋ ପାଦେ ଗୁହାରି କରେ ମାତା କାଳିକା, ବସି ତୋ ପାଦେ ଗୁହାରି କରେ। ଆଉ ରକ୍ତାମ୍ବର ଶାଢ଼ୀ ତୋ ରକ୍ତ ପୁଷ୍ପମାଳି, ମା ରକ୍ତାମ୍ବର ଶାଢ଼ୀ ଲୋ ରକ୍ତ ପୁଷ୍ପମାଳି।
ହଁ।
ତୁ କଣ କଣ କରୁଛୁ କହ।
ମୁଁ କଣ କରିଛି ଭଲା?
ତୁ କରୁଛୁ, ତୁ କରୁଛୁ ରେ।
ମୁଁ କଣ କରିଛି?
କେତେ କଣ କରିଦେଇଛୁ?
ମୁଁ ଯାହା କରିଛି ମା।
100 ହାଣ୍ଡି ଘଡ଼ି ଦେଇଥିଲୁ ରେ, ଖାଲି 100 ମାଠିଆ ଗଡ଼ିଛୁ।
ପଣା ପାଣି ହାଣ୍ଡି ଦେଇଥାନ୍ତି ମା।
ମିଛ କରେ।
ପଣା ପାଣି ହାଣ୍ଡି ଦେଇଥାନ୍ତି।
ତୁ ସେ ଚକ୍ର ବୁଲେଇ ବୁଲେଇ ତ ମାଠିଆରେ ଗଡୁଛୁ ଗରମରେ।
ଓହୋ।
ହଁ।
ଆଉ କଣ କରିମା? ପଣା ପାଣି ହାଣ୍ଡି କୋଉଠି ଦେଇ ଦୋଳ କେମିତି ପୂଜା କରିବ?
ପଣା ପାଣି ହାଣ୍ଡି କାଇଁ ଗୋଟେ ଆଣିଛୁ ତୁ?
କେମିତି ହବ?
ଆରେ କଳା ଦେବ କଳା ଦେବୁ ବୋଲି ସହିଲୁ, କାଳିକା ନାମରେ ତୁହି ଯେ ମାଗୁଥିଲୁ, କଳା ନାଇଁ ତ ଦେଇଛୁ ପାଶୋରି ଦେଲୁ ବାପ, କଳା ନ ଦେଇ ପାଶୋରି ଦେଲୁ।
ଏ ମା ଏ ମା, ପ୍ରଥମ ନାମ କମଳା, ତୁ କମଳା କି ମା, ତୁ କମଳା କି ମା, ତୁ କମଳା କି, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ ମା ପାର୍ବତୀ ରାଜକନ୍ୟା ପର୍ବତରେ ନାମ, ପଦକୁ ପଦ ମା ଦେବୁ ମିଶାଇଣ, ତୋର ପଦ୍ମ ପାଖେ ଗଲି ଶରଣ ପଦ୍ମ ଦେଇ, ତୋର ପଦ୍ମ ପାଖେ ଗଲି ଶରଣ। ରସାଘର ସୂତା ମାଗ ଘେନ ବିନତି, ରସା ସୂତା ପତି ତତେ କରିଲେ ସୃଷ୍ଟି, ମା ରହିଣ ବନେ ପୂଜିଲେ ତୋର ଚରଣ, ରଣେ ଦାନବକୁ ନାଶ କଲୁ କିରଣ, ରାଜା କରାଇଲୁ
ବିଭୀଷଣ ଲୋ ମହାମାୟୀ, ରାଜା କରାଇଲୁ ବିଭୀଷଣ।
ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପୁଣୀ ଲୋ ଦୁଷ୍ଟ ଶୃଙ୍ଗାରିଣୀ, ଏମା ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ମଙ୍ଗଳା ତୁଜେ ମା ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ,
ହଉ ହଉ। ହଉ ରେ। ଆଜି ଶରଣ ପାଦେ ତୋହରି, ମାତ ଶରଣ ପାଦେ ତୋହରି, ମାତ ମୋହରି, ଆଜି ଶରଣ ପାଦେ ତୋହରି।
ଘନ ଘନ ଲରଡ଼ି ଶୋଭାବନ,
ହଉ ହଉ।
କି ଶୁଭିଲା ଲୋ ଦେଉଳ ସ୍ଥାନ, ଭୂତନା ଦେବୀ ରାକ୍ଷସୀ ଚିହ୍ନି ନ ଜାଣି, ନାମ କ୍ଷଣି ଡାକୁଚିଲ ନାମ ମୁଁ ଧରି, ଆଜି ନାମ ଧରି ଦେବୁ ପାରି ସଙ୍କଟେଶ୍ୱରୀ, ଆଜି ନାମ ଧରି ଦେବୁ ପାରି।
ଋଷିପୁତ୍ରେ, ଉଠିକି ମୁଣ୍ଡିଆ ମାର। ଶ୍ରୀ କଳାରୁଦ୍ର ମଣିକି ଭଜ ହେ। କପିଳାସ କନ୍ୟାରେ ମୁନି ମହାରାଜ। ଋଷିପୁତ୍ରେ, ମା ଆଉ ଗୋଟେ ବଡ କାମ କରନ୍ତିଲେ। କଣ ବୋଲେ, ମାଙ୍କର ପରିବାର ବହୁତ ବଢିଗଲେ, କଣି ନାତି ପଣି ନାତି ସବୁ ଏମିତି ହେଇକିରି ମାଙ୍କର ଯାତ୍ରା ପର୍ବ ଦିନ ତ ସବୁ ଘରକୁ କୁଣିଆ ପଳେଇ ଆସିଲେଣି। ହେଲେ ମାଙ୍କର ତ ଖାଦ୍ୟ ବନ୍ଦ ହେଇଯାଇଥିଲା, ଖାଉଟି ରେସନ କାର୍ଡରେ ଚାଉଳ ମିଳୁନାହିଁ, ବେଶୀ ବୁଢ଼ା ବୁଢ଼ୀ ହେଇଗଲେ ବୋଲି।
ତେଣୁକରି ମାଙ୍କ ପାଇଁ ମାଙ୍କର ଆଦେଶ, ମାଙ୍କର ଗୋଟିଏ ଜାଗା ଅଛି ଭୂତବନ୍ଦର ବୋଲି। ସେ ଭୂତବନ୍ଦର ଗୋଟେ ବଡ଼ ପଡ଼ିଆ ଅଛି, ସେଠିକି ଯାଇ ଗଙ୍ଗା ଯମୁନା ସରସ୍ୱତୀ ନାମରେ ଏ ତିନି ନାମରେ ତିନି ଭାଗ କରି ତିନୋଟି କିଆରି ଭାଙ୍ଗିବାକୁ ପଡ଼ିବ। ତମମାନେ ଲମ୍ବା ଲମ୍ବା ଦଣ୍ଡା ଦଣ୍ଡା ହେଇ ଶୋଇପଡ଼, ତାକୁ ତାପରେ ଆଡୁଆ ଆଡୁଆ ଭାଗ କରି ତିନିଟା କିଆରି କରିଦବ।
ଗଲା ଉଡୁଥିଲା ରଥ ତ ଗଲା ଝଡ଼ି, ବାଟର ଦେଉଳକୁ ପୂଜୁଥିଲେ ମାଳି। ଭଲା ବେଣା ବାହୁଥିଲେ ନାରଦ, ଲାଜୁତ ଥିଲେ ଶ୍ରୀ ହରି ରେ। ଭଲା କାଳିଆ ବଳଧର ତ ଗୋଡ଼ ଥାଉ, ଝୋଟି ମକୁଟଇଛି ବେହେରା ଘର ବୋଉ। ବେହେରା ଘର ବହୁତ ବୟସରେ ସାନ, ଝୋଟି ମକୁଟଇଛି ମହିପାଳ ଧାନ। ମହିପାଳ ଧାନ ଦୌଡ଼ାଇ କେଶର, ଶାଶୁ ତୁଲେ ବୋଉରେ ବସିଲା କର। ମନତ ପଚାରଇ ରେ ଚୈତନ୍ୟ ଭାଇ, କେଉଁ ମୋ ସେବା କଲେ କେଉଁ ଫଳ ପାଇ? ଭଲା ମାତା ତ ସେବା କଲେ ରେ ଆୟୁଷ ବଢ଼ାଇ, ପିତା ତ ସେବା କଲେ ସବାକୁ ଯୋଗ୍ୟ ସେଇ। ଭଲା ଗୁରୁ ମୋ ସେବାରେ କଠିନ, ଏ ତ ଖୋଜିଲେ ନ ମିଳଇ।
ଏଇଟା ତ ଜନ୍ମ ଗଲା ହଳ ଭରରେ କୋଲିଆରି ପଳେଇ। ଅରେ ତୁ କା କିଏ କୋଲିଆରି ପଳେଇଛି, କିଏ କୋଦଳ ପଳେଇଛନ୍ତି, ତା ହଳ ଫିଟେଇକି ଧରି ପଳେଇବାକୁ ବିକିଦେବୁ ତୁ। ଏଇଟା ଆଉ କିଛି ଦରକାର ନାହିଁ ରେ। କ'ଣ ଦରକାର ଜାଣିଛୁ? ଗୋଡ଼ ଦିଟା ବାହି ଦବ, ସେ କୂଅକୁ ଛାଡ଼ିଦବ।
ଭଲା 22 ପାହାଚ ହୋଇଛି ନିର୍ମାଣ, ଚଣ୍ଡାଳ ହସ୍ତରୁ ରେ ଖାଇଲେ ବ୍ରାହ୍ମଣ।
ଆରେ ହେଲା କ'ଣ?
ନିର୍ମାଣ ଚଣ୍ଡାଳ ହସ୍ତରୁରେ ଖାଇଲେ ବ୍ରାହ୍ମଣ।
କାଲି ରାତିରେ ତ ଗିଳି ଦେଇକି ପଳେଇଲୁ। ମୁଁ କାଲି ରାତିରେ ଖାଇଲେ ଆଉ ଦିଆ ନେଇ ସେ କଣ କହୁଛୁ?
ହେଲା ଧୂଳି ମୋ ଦଣ୍ଡ ଭାଙ୍ଗିବ ଭୁଗୁଦେ।
ଏ ଶିବଙ୍କ ସନ୍ନିଧାନ ରେ।
ଶ୍ରୀ ଦଣ୍ଡକାଳୀ କି।
ଓଳେଇବ ଆଉ ଯେତିକି ଭଙ୍ଗା ହାଣ୍ଡି କୁଣ୍ଡି ସବୁ ପଦାକୁ କାଢିବ। ଆଉ ଯେତିକି ଛୋଟ ପିଲା ଅଛି ବିଧା ଗୋଇଠା ମାରିକି କନ୍ଦେଇବ। ଆଉ ଯେତିକି ବୁଢା ବୁଢୀ ଅଛି ସବୁ ତଣ୍ଟି ଚିପିକି ମାରିବ। ଆଉ ଯେତିକି ସବୁ ବିଧବା ସ୍ତ୍ରୀ ଅଛି ଭଲ ଭଲ ଲୁଗା ପିନ୍ଧିକିରି ହଲ ହଲ ହେଇ ବୁଲିବ। ଶୁଣ ଶୁଣ ଶୁଣ, ଏ ଶାଳବଣ ଗ୍ରାମରେ ମଣିଆ ମାଙ୍କ ଦାନ ମହନ୍ତ୍ର ହବ, ଦାଣ୍ଡ ଓଳେଇବ। ଆଉ ଯେତିକି ଭଙ୍ଗା ହାଣ୍ଡି କୁଣ୍ଡି ସବୁ ପଦାକୁ କାଢିବ। ଆଉ ଯେତିକି ଛୋଟ ପିଲା ଅଛି ବିଧା ଗୋଇଠା ମାରିକି କନ୍ଦେଇବ। ଆଉ ଯେତିକି ସବୁ ବିଧବା ସ୍ତ୍ରୀ ଅଛି ଦାଣ୍ଡରେ ବଇକି ହଲ ହଲ ହେଇ ଲୁଗା ପିନ୍ଧିକି ବୁଲିବ। ହୋ।
ଆଜି ତା ଗୁରୁବାରରେ କେଉଟର ପାଳି ଫିଙ୍ଗାଇ ଫିଙ୍ଗା ଜାଲ ପଡ଼େ ମହୁରାଳି। କଲା
ଆଙ୍ଗୁରୁ ମାଙ୍ଗୁରୁ ଯା ଗୋଟିଏ ହେଇଠି ସୂର୍ଯ୍ୟ ହେଲି, ତୁ ସୂର୍ଯ୍ୟ ଦେଲି ନାହିଁ କିଲୋ, ସିଏ କାମ ଖାଇତା ଓଡି ଓଡି ସବେ କଣ ଶଳା କି ଏମିତି ବାଡ଼ଉଛ ତାକୁ? ଆଜ୍ଞା ସୂର୍ଯ୍ୟ ଖାଇତା ଭଣଜା ଆଇଏ। ହଁ, ମାଉସାକୁ ଡାକିଦେଲୁ।
ହ୍ୟାଲୋ।
ଆଜ୍ଞା ଘଇତା, ଏ ଘଇତା କହିଲ ଜଇଁ କହିଲି ଗୁରୁ କେତେ କରିଥିଲେ, ଘଇତା କହିଲୁ କିଏ କରୁନାହାନ୍ତି।
କଣ ଧରିକି ପଳଉ ବୋଲେ?
ଏଇଟା ଦିଅ, ଗାଣ୍ଡି ଯାଉ କରତ ଗଲା ଆଡୁ ସବୁ ଯା ଧରି ପଳେଇବ। କିରଣ କହୁଛ ମୋର ଗୋଟେ ବୋଲି ଗାଣ୍ଡି ଯାଉ କଲେଣି।
ଗାଁଟିଟା ମୋର ନାହିଁ ନା, ଏଇ ଗାଁରେ ଗୋଟେ ମୋର। ସେ ଜଇଁ ଡାକିଲୁ ଗୁରୁ ସବୁ ଘଇତା ତୋର, ସେଇଥିପାଇଁ ସବୁ ଯା ଓ କଲେ। ମୁଁ ଘଇତା ଡାକିଲୁ କି ନାହିଁ କଲେ, ସବୁ ତୋ ଘଇତା ହେଲି ଓ କଲେ।
ସୂର୍ଯ୍ୟ କିଏ? ଆୟ ଏଇଟା ଆସା ଜଲ୍ଦି ଦେଖି ହେଲେ ମୁଁ ସାଇଜା ହେଇ ଏ ବାକି ମୋର ପେଟୁ ପେଲି ପକେଇଲେଣି।
ତୁ ସମ୍ଭାଳି ପାରୁନି, ତୁ ସମ୍ଭାଳୁ ପତୁଟା।
ଏଠି ତ ମୁଁ ସେ ମୋଟା ମାଟ ସମ୍ଭାଳିବ, ତୁ ଭଲ ସମ୍ଭାଳୁଛୁ।
ମୁଁ ପତଳା ଲାଗିଲା।
ହଁ, ତୁ ସେଟା ପାଇଁ ହେଇଯିବ। ଆଉ ଏ ନାନୀ, ବନାନୀ, ତୋ ଘରଟା କୋଉଠି ଲୋ? କୋଉଠି ଲୋ? ତୁ ଉଠଉନୁ। ଏ ନାନୀ, ଉଠଉନୁ ଲୋ।
ଆଉ।
ଦାନ୍ତ ଦୁନିଆ ଯାକ ଅଛି ନା ତୁ କରୁଛୁ?
ହଁ, ଦାନ୍ତ ଘଷିଲି, ଦାନ୍ତ ଘଷା ଧରିଲୁ, ଦାଣ୍ଡ ବାରି ଖଡ଼ିକିଲି, ଖଡ଼ିକିଲା ଆଡୁ ତ ପେଟୁଟା ଏକାଥରେ କେଢାଣି କାଟିଲା ଆଉ।
ହଁ, ଦାଣ୍ଡ ବାଡ଼ି ଖଡ଼ିକିଲୁ, କାଟିଲା, ନିଆଁ ଟିକେ ପକେଇଦେଲୁ,
ହଁ, କଣ ହେଲା? ନିଆଁ
କାଟିଲା। ଆଉ କଣ କଲୁ?
ପେଟୁଟା ଯେତେବେଳେ କାଟିଲା, ହେଲେ ମୋର ତ ଗ୍ୟାଷ୍ଟ୍ରିକ୍ ପେଟ, କାକୁତିରେ ଭିତରେ ପଶିଲି ଆଉ।
ହଁ ହଁ ହଁ, ସେଇ ଠିକ ଠିକ। ହଁ ହଁ ହଁ,
ପଖାଳ ଭାତ ଖଣ୍ଡେ ଥିଲା, ପିଆଜ ଥିଲା, ଖାଇଲି ଆଉ।
ପଖାଳ ପିଆଜ ନଦୀ ଦେଲୁ, ଭଲ ଲାଗିଲା,
ହଁ, ହେଲେ ଖାଇଲି ତ ପେଟଟା ବନ୍ଦ ହେଇଗଲା।
ବନ୍ଦ ହେଲା।
ହଁ, ତାପରେ କଣ କଲି ଜାଣିଲ?
ତାପରେ କଣ କଲୁ? ହଁ,
ମୁଁ କଣ କଲି? ତମେ ମତେ ଡରୁଥିଲ, ଗୋଡେଇ ଆଇଲି। ମୁଁ କଣ ଭାଲୁଟା ନା ବାଘୁଟା ତମକୁ ଗୋଡେଇ ଆଇ ଖାଇ ଦଉଥିଲି?
ଆଲେ ତୁ ମାଇ ସଣ୍ଡାଲୋ।
ହଉ ହଉ, ତୁ ଆଉ ଖାଇବାର ବେଳ ନାହିଁ।
କଣ ଖାଲି ଖାଇଦିଅ।
ଶୁଣେ, ଖାଇଥାନ୍ତି ଯେ ରାଗରେ ଦେହ ଜଳୁଛି, ତୁ କଣ କରୁଥିଲୁ କହ।
ଆମେ ଯଦି ଖାଇବାନି, ଆମେ ଆଉ କିଏ ପାଇଁ ଡାକିଲ?
ହଁ, କଣ ହେଲା କଣ ନାହିଁ ବୋଲି ଜଞ୍ଜାଳଟା ବୁଝିବା ପାଇଁ ଡାକିଲି ନା।
ଧନ୍ଦା ବୁଝିବା ପାଇଁ ଡାକିଲ?
ଏ ଜଞ୍ଜାଳଟା କିଏ ବୁଝିବ ଆଉ?
ଏ ସତେ କିଆ?
ଆଉ
ନଦୀର ଚିଙ୍ଗୁଡ଼ି ବନ୍ଧର ଦଳ କାହିଁକି ଡାକିଲା ସରଗ ଫଳ?
କାମ କରିବା ପାଇଁ ଡାକିଲି, କାମ କରିବା ପାଇଁ ଡାକିଲି,
କି କାମ?
ସାହୁକାରଙ୍କର କାମ।
ଏ ସାହୁକାର କାମ କରିବାକୁ ଡାକିଲ କିଆ?
ଆଉ କିସ
ଖାଇବନି?
ଖାଇବାର ମୋର ଅଛି କି? ଏ 13 ଦିନ ଯା।
ସାହୁକାର କଣ ଦେଇଦିଅ, ଖୁସି ଦେଇଦିଅ।
ଏ ସାହୁକାର କେତେ କଣ ଦେଇଛି? ସାହୁକାର କେତେ କଣ ଦେଇଛି?
କଣ?
ଏ ସରିବନି, ଖାଇଲେ ସରିବନି।
କମ୍ପାନୀ ମୂଳାଟା ଲାଗିଲି କୁଆଡ଼େ?
ସବୁଥିରୁ କିଛି କିଛି।
କମ୍ପାନୀ ମୂଳା।
ସେ କଥା ଛାଡ଼େ, ତମେ ଆଗ କଣ କରୁଥିଲ ଏତେବେଳେ ପର୍ଯ୍ୟନ୍ତ ଖାଇବାକୁ ନ ଆଣି କହିଲ?
ଆଉ
କଣ କରୁଥିଲ ତମେ? ଇଆଡ଼େ ହଉନ କହିବି।
କଣ କହିଲ? କାହିଁ ଚାଲୁ
ହଇ କିଏ ଶୁଖୁଛି ନା ନାଇଁ? ଶୁଖୁଛି ନା ନାଇଁ?
ଶୁଭୁଛି?
ହଁ, କୁହ, କହୁଛି ଶୁଣ।
କଣ କହ?
ସକାଳୁ ଉଠିଲି।
ସକାଳୁ ଉଠିଲୁ?
ହଁ,
ହଁ,
ଚିବିଲୁ ତଣ୍ଟି ମୋ ବୋହୁ ମର ବାଡ଼ି ବଡ଼ ଘରେ କି ଝିଅ ଦେଲୁ ମୋ ବୋହୁ ମର
କାନ୍ଦିଲ କାନ୍ଦିଲା ଲୋ, କାନ୍ଦିଲା ନାନୀ।
ଖାଇ ଦିନ ସରିବ ବୋଲି ମଉଳ ମର।
ଏ ନାନୀ, କାନ୍ଦିଲା ଲୋ, ତୁ କାନ୍ଦିଲେ ମୋର ଉଠୁଛି ଲୋ, ମୋର କହ ଉଠୁଛି ଲୋ। ହଁ, ତୁ କାନ୍ଦେ ନା,
କଣ ହେଲା ବା?
କହ କହ।
ଇଆଡ଼ା ଇଆଡ଼ା, ମୁଁ ତତେ କଣ ବାଡ଼େଇଲି ନା ମାରିଲି ନା କଣ କଲି?
ତମେ ତ ଖାଲି କହଳ କହିଦେଲେ ମୋ ଚନ୍ଦନ ଗୋଳେଇଲା ଭଳିଆ ଲାଗୁଛି। ଆଉ
ନାଇଁ ଲୋ, ଆଲୋ ମୁଁ ଏବେ ତତେ କଣ ଟିକେ ରାଗରେ ଛୁଇଁଦେଲି ବୋଲି ଏ ହଳକ କଣ ଉପରେ ପଡି କଣ ମତେ କଣ ନା କହୁଛନ୍ତି?
କଣ କହୁଛନ୍ତି କହୁନ?
ମୋ କଟିକି ଦେଖିକିରି। ହ୍ୟାଲୋ, ସେ ହଳଗଜା କହୁଛନ୍ତି ତମେ ମାଇକିନାଟାକୁ ମାରିଲ ତ ମାରିଲ, ଏ ଦିନ ବେଳେ ସଫା ମଝିରେ ଗୋଡେଇ ଗୋଡେଇ ମାରିଲ।
ହଇ କିଏ ତମେ ଜାଣିନ?
ହଁ।
ପଡ଼ିଶା ଘରକୁ ପଡ଼ିଶା ଘର ଯେ କାଲି ତା ମାଇକିନାଙ୍କୁ ମାରୁଥିଲା।
ହଁ। ସେ ତାକୁ କହ, ତାକୁ କହ।
କାଲି ତା ମାଇକିନାଙ୍କୁ ମାରୁଥିଲା ଯେ ରାତି ବହିରୁ ମାଟି ତଳି ପଡୁଥିଲା।
ହଁ। ହଁ।
କାଇଁ ମୁଁ ତ କହୁନଥିଲି। ମୋ ଘଇତା ହଇ କିଏ, ମୋ ଘଇତା ଆଜି ମାରିଛି, କାଲି ଖାଇଲା ଆଡୁ ଆଲ ଖାଉ ଆଲ ଖାଉ ଆଲ ଖାଉ କରୁ। ଏ ପଇସା କହିବ ନା କଣ ବା?
ଆରେ
ନାନୀ, ଖାଲି ଖାଇଲା ବେଳକୁ କହୁଛି, ଆଉ କେତେ କହୁଛି ହେଲେ।
ଋଷିପୁତ୍ରେ, ତମେ ସବୁ କାଲି ମଣୋହି ସାରିଲା ପରେ କୁଆଡ଼େ ଗଲ? ଆମ୍ବ ଖାଇବାକୁ? ତମେ ସିନା ଆମ୍ବ ଖାଇବାକୁ ଗଲ, ମା କଣ ଖାଉଥିଲେ? ମଣୋହିରେ ବସିଥିଲେ, ତମର ଦୃଷ୍ଟି ପଡ଼ିଲା। ମଣିଆ ପାଟ ଅଗଣାରେ ଖାଇ ବସିଲା ବେଳେ ତମର ଦୃଷ୍ଟି ପଡ଼ିଲା କି? ଯାହାଫଳରେ ମା ପେଟ କଷ୍ଟି ହୋଇଗଲେ। ତମର ଦୃଷ୍ଟି ସଙ୍ଗେ ମା ପେଟ କଷ୍ଟି ହେଲେ। ବର୍ତ୍ତମାନ ତମେ ଦୋଷୀ, ଦୋଷୀ ଦଣ୍ଡ ପାଇବ ନିଶ୍ଚୟ। ହଁ, ପ୍ରଥମ ଦଣ୍ଡ ନାକ ବାଳ ଧରିବ, ଆଗକୁ ବଣ୍ଡେ ପଛକୁ ବଣ୍ଡେ ହବ। ମୁଁ କଣ ଦୋଷ କରିଛି କି? ଆରେ ସିନା ତମେ ସିନା ଟଙ୍କା ପଇସା ନେଇଥିଲେ ମୁଁ ଭାଗ ନେଇଥାନ୍ତି। ତମେ ପାପ କରିବ, ମୁଁ ଭାଗ ନେବି। ଆରେ ମୁଁ ପାପ ମଧ୍ୟ ଶିଖେଇବି, ମୁଣ୍ଡିଆ ମାରିବା ମଧ୍ୟ ଶିଖେଇବି। ମୁଁ କଣ ଭୁଲ କରିଛି? ମୁଁ ମୁଣ୍ଡିଆ ମାରିବି ଶିଖେଇବି, ଶିଖିଯିବ। ହଉ, ପ୍ରଥମେ ନାକ ବାଳ ଧରିବ, ଆଗକୁ ପଣ୍ଡେ ପଛକୁ ପଣ୍ଡେ ହବ। ଜାଣିନ ନାକ କୋଉଠି ବାଳ କୋଉଠି ଧରିବା ଜାଣିନ? ହଉ, ପ୍ରଥମ ଥର ଶିଖେଇ ଦଉଛି। ଏ ଦଣ୍ଡେଶ୍ୱର ଦଣ୍ଡରୁ ଉଦ୍ଧାର କରେ। ଋଷିପୁତ୍ରେ, ଦୋଷକୁ ଦଣ୍ଡ ମିଳିଲା କି? ମିଳିନି। ତାହେଲେ ନାକ ବାଳ ଛାଡ଼ିଦିଅ।
ସନ୍ୟା ଭାଇର ପୁଅ ଯାଇଛି ତାଙ୍କ ଘରକୁ, ତାଙ୍କ ଆଇଲା ଦିଦି।
ତମର ଦୋଷଟା କଠିନରୁ କଠିନ ଦୋଷଟା, କଠିନରୁ କଠିନ ଦଣ୍ଡ ପାଇବ।
ଦେଖ ସେ ଯାଇ
ଗୋଟିଏ ଦଣ୍ଡ ହେଲା, ତମକୁ ପୋଷେଇଲାନି। ବର୍ତ୍ତମାନ ଦ୍ୱିତୀୟ ଦଣ୍ଡ। ଦ୍ୱିତୀୟ ଦଣ୍ଡ କଣ ବୋଲେ, ତମେ ଯୋଉ କୁଦୃଷ୍ଟି ପକେଇଲ ମାଙ୍କ ଖାଦ୍ୟରେ, ତମର ସେ ଆଖି ଦିଟାକୁ ମାଙ୍କ ଆଦେଶରେ ମୁଁ ବାଲି ଖୁଙ୍କିକି ଫୁଟେଇ ଦେବି।
ମା ଦେଇଛି।
ହେଲା, ତମେ ଧାଡ଼ି ଧାଡ଼ି ହୋଇ ବସି ପଡ଼। ତୁମେ ସବୁ ଦଣ୍ଡ ଦଣ୍ଡ ହୋଇ ଶୋଇପଡ଼। ତୁମ ପିଠି ଉପରେ ଗୋଟେ କାଠ ନଦୀ ଦିଆଯିବ, ତା ଉପରେ ନଡ଼ିଆ ଭଙ୍ଗା ହବ। ଏ ଦେଖଣାହାରି ଯେତିକି ଆସିଛନ୍ତି, ଯାହା ଦାନ ଦକ୍ଷିଣା ଦେବେ, ସେଇ ଦାନ ଦକ୍ଷିଣାରେ ତୁମେମାନେ ମୁକ୍ତି ପାଇଯିବ। ପାରିବ? କାଇଁ ଗଡ଼ିପଡ଼।
ପୁତ୍ରୀ ପୁତ୍ର ଦାନ ପାଇ ଭଜାମୁଗ ଗଜା ହୋଇ ଶୁଖିଲା କାଠ କଞ୍ଚା।